ଏମିତି ଏକ ଟାଉନ୍ ଯେଉଁଠି ସମସ୍ତଙ୍କର ବିମାନ ଅଛି। ସେମାନେ କାମ କରିବାକୁ, ଯାତ୍ରା କରିବା ପାଇଁ ବିମାନ ବ୍ୟବହାର କରନ୍ତି। ଏଠି ଏକ ବିମାନ ମାଲିକାନା ସାଧାରଣ। ଯୁକ୍ତରାଷ୍ଟ୍ରରେ ଏପରି ଏକ ବସ୍ତି ଅଛି ଯେଉଁଠାରେ ବିମାନ ମାଲିକ ହେବା ଏକ କାରର ମାଲିକ ସହିତ ସମାନ ଅଟେ। ଏଠି ଘରେ ଘରେ କାର ପରି ପାର୍କିଂ ହୋଇଥାଏ ବିମାନଗୁଡ଼ିକ। ଏହି ଟାଉନ୍ ରାସ୍ତାଗୁଡ଼ିକ ପ୍ରକୃତରେ ପ୍ରଶସ୍ତ ହୋଇଥିବା ଯୋଗୁଁ ପାଇଲଟମାନେ ନିକଟ ବିମାନ ବନ୍ଦରରେ ପହଞ୍ଚିବା ପାଇଁ ରାସ୍ତାଗୁଡ଼ିକୁ ବ୍ୟବହାର କରିଥାନ୍ତି। ଏଠାରେ ରାସ୍ତାରେ ଯାଉଥିବା ବିମାନଗୁଡ଼ିକ ବିଷୟରେ କିଛି ଅସାଧାରଣ କଥା ନୁହେଁ, କାରଣ ଏହି ସମ୍ପ୍ରଦାୟର ଲୋକମାନେ ବିମାନଗୁଡ଼ିକୁ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ବ୍ୟବହାର କରନ୍ତି। ଦୁନିଆରେ 630ରୁ ଅଧିକ ଆବାସିକ ବିମାନ ପାର୍କ ଅଛି, ଯେଉଁଠି 610ରୁ ଅଧିକ ଯୁକ୍ତରାଷ୍ଟ୍ରରେ ଅବସ୍ଥିତ ଅଟେ। Bureau report, Jagruti live media.